ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ ଛାଡ଼ି ବିଜେପିକୁ ଯାଇପାରନ୍ତି ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ। ଗତକାଲି ସୋସିଆଲ ମିଡିଆ ଏକ୍ସରେ ସେ ପୋଷ୍ଟ କରିଥିବା ଚିଠିରୁ ଏ ସଂକେତ ମିଳିଛି। ସେ ଲେଖିଛନ୍ତି, ଜେଏମ୍ଏମ୍ରେ ମୋତେ ଅପମାନିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଭାବରେ ମୁଁ ଭଲ କାମ କରୁଥିଲି, କିନ୍ତୁ ମୋତେ ହଟାଇ ଦିଆଗଲା। ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ମୋତେ କାର୍ଯ୍ୟକ୍ରମ ଅଧାରୁ ଡକାଯାଇ ବିଧାୟକ ଦଳ ବୈଠକରେ ଇସ୍ତଫା ପତ୍ର ମଗାଗଲା ମୋତେ। ସେ ଲେଖିଛନ୍ତି ଯେ ଆଜି ମୋ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ମୋ ପାଖରେ ୩ଟି ବିକଳ୍ପ ଅଛି। ରାଜନୀତିରୁ ସନ୍ନ୍ୟାସ ନେଇପାରେ, ନିଜର ଅଲଗା ଦଳ ଗଢ଼ିପାରେ କିମ୍ବା ଯଦି କେହି ସାଥୀ ମିଳିବ ତାଙ୍କ ସହ ଯାଇପାରେ। ଏପଟେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଟଙ୍କା ଏମିତି ଏକ ଜିନିଷ ଯାହାଦ୍ୱାରା ନେତା ଏପଟ ସେପଟ ହେବାକୁ ବିଳମ୍ବ କରନ୍ତି ନାହିଁ।
देखिए, हमने बोल दिया जहां पर अभी है वहीं पर है। आप लोग जैसे हमको सवाल करते जा रहा है ना, हम उसमें क्या कहेंगे कि हम जो बोल दिया, हम निजी काम के लिए काम में आए हैं और हम जहां पर है वहीं पर है।
अभी बहुत जल्द राज्य में भी हम लोगों का चुनाव का घंटी बजने वाला है और इस घंटी को बजाने का जो पावर है, चुनाव कब होगा नहीं होगा वो हमारे विरोधियों के हाथ में। वो जो घंटी है चुनाव का बजाने का, वो भारतीय जनता पार्टी के हाथ में है। आज का चुनाव आयोग में, चुनाव आयोग के जिसको संवैधानिक संस्था कहते हैं, आप लगता है वो संवैधानिक संस्था नहीं है, वहां भारतीय जनता पार्टी का एजेंट लोग बैठ गया, वही लोग घंटी बजाता है कब चुनाव होगा कब नहीं होगा।